ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଅଛି ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ରହିଛି, ତାହେଲେ ଆମେ ତାକୁ ଯାଇ ସରଳ ସମାଧାନ କରିବୁ। ଯଦି ବାସ୍ତୁ ସମସ୍ୟାକୁ ନେଇକି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତେବେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ହେଲା 06747117347। ଦର୍ଶକ ବନ୍ଧୁ, ଫୋନ୍ କଲାବେଳେ ଟିଭିର ଭଲ୍ୟୁମକୁ ସଦାସର୍ବଦା କମ୍ ରଖନ୍ତୁ। ଆଜି ଆମେ ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଜାଣିବା ଅଗ୍ନିକୋଣରେ ଦୋଷ ଥିଲେ କ'ଣ ଆସେ ସମସ୍ୟା ଏବଂ ଆଜିର ବାସ୍ତୁ ସମସ୍ୟା ସମାଧାନ ସେଗମେଣ୍ଟରେ କେନ୍ଦ୍ରାପଡ଼ା ଡେରାବିଶି ନଚିପୁର ଗ୍ରାମର ଯୋଗାନନ୍ଦ ମହାନ୍ତିଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା। ଏବେ ଆସନ୍ତୁ ଜାଣିବା ଅଗ୍ନିକୋଣରେ ଦୋଷ ଥିଲେ କ'ଣ ଆସେ ସମସ୍ୟା। ଅଗ୍ନିକୋଣ, ଗୃହର ଅଗ୍ନିକୋଣ ବୃଦ୍ଧି ହୋଇଥିଲେ ଆକସ୍ମିକ ଦୁର୍ଘଟଣା ହୋଇଥାଏ। ଅଗ୍ନିକୋଣ ବଙ୍କା ଥିଲେ ହାର୍ଟ ଆଟାକ୍ ଭଳି ସମସ୍ୟା ଦେଖାଦେଇଥାଏ। ଭୂମିରେ ଶଲ୍ୟଦୋଷ ବା ନକାରାତ୍ମକ ଶକ୍ତି ରହିଥିଲେ ଏବଂ ସେହି ସ୍ଥାନଟି ଅଗ୍ନିକୋଣରେ ଥିବା ରୁମ୍ ହୋଇଥିଲେ ଗର୍ଭସ୍ଥ ସନ୍ତାନ ନଷ୍ଟ ହୋଇଥାଏ। ଗୃହରେ ଆପଣ ଯଦି ଯେତେବେଳେ ପୂଜା କରୁଛନ୍ତି, ଦୀପ ଜଳାଉଛନ୍ତି, ଆପଣ ଅଗ୍ନିକୋଣ ବା ଦକ୍ଷିଣ କିମ୍ବା ପଶ୍ଚିମକୁ ଯଦି ଆପଣ କରିକି ଜଳାଉଛନ୍ତି, ତାହେଲେ ଆପଣଙ୍କୁ ଦୁର୍ଭାଗ୍ୟ ଆସିଥାଏ। ତେବେ ଆପଣ କ'ଣ କରିବେ ପ୍ରତିକାର? ଅଗ୍ନିକୋଣ ବଙ୍କା ଥିଲେ ଜିଓପାଥି ପଦ୍ଧତିକୁ ଅନୁସରଣ କରି କପର କ୍ୟାପସୁଲ୍, କପର ୱେୟାରକୁ ୟୁଜ୍ କରିକି ଆପଣ ତାକୁ ଠିକ୍ କରିପାରିବେ ଏବଂ ସେହିପରି ଯଦି ବଢ଼ିକିରି ରହିଛି, ତେବେ ଜିଓପାଥି ପଦ୍ଧତି ଅନୁସରଣ କରି ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର ଦ୍ୱାରା ଅଗ୍ନିକୋଣକୁ ଠିକ୍ କରିପାରିବେ। ଗୃହରେ ଶଲ୍ୟ ଦୋଷ ଥିଲେ ଆପଣ ତାକୁ ସ୍ପିରିଟ୍ କେମିକାଲ ୟୁଜ୍ କରିକି ତାକୁ ଠିକ୍ କରିପାରିବେ। ଗୃହରେ ଦୀପ ସଦାସର୍ବଦା ଉତ୍ତର ପୂର୍ବ କରିକି ଜଳାନ୍ତୁ, ଯାହା ଆପଣଙ୍କୁ ସମସ୍ୟାମୁକ୍ତ କରିବ ଏବଂ ଦୁର୍ଭାଗ୍ୟଠାରୁ ଆପଣ ଦୂରେଇକି ରହିବେ। ଦର୍ଶକ ବନ୍ଧୁ, ଅଗ୍ନି କୋଣରେ ଯେତେବେଳେ ଆପଣଙ୍କର ରୁମ୍ଟା ରହୁଛି, ଆପଣ ଯଦି ସେଥିରେ ବେଡ଼୍ ପକାଇକି ଶୋଉଛନ୍ତି, ତେବେ ଅଗ୍ନି କୋଣକୁ ଛାଡ଼ିକି 3 ଫୁଟ ଅତି କମ୍ରେ ଛାଡ଼ିକି ଆପଣ ପଶ୍ଚିମ ଆଡ଼କୁ ଖଟ ପକାଇକି ଶୁଅନ୍ତୁ। ଏକ କଥା। ଦୁଇ କଥା ହେଲା, ଦକ୍ଷିଣ ଏବଂ ପୂର୍ବ ଭାଗ ଅଗ୍ନିକୋଣକୁ ରଙ୍ଗ ଲାଲ କିମ୍ବା ପିଙ୍କ କଲର୍ ବା ରେଡ଼୍ ଅର୍ ପିଙ୍କ କଲର୍ ଯଦି କରିବେ, ତେବେ ସମସ୍ୟାରେ ସମାଧାନ। ଏବଂ ଦକ୍ଷିଣ ପଟେ ଥିବା ରୁମ୍କୁ ସଦା ସର୍ବଦା ସଫା ରଖନ୍ତୁ। କିନ୍ତୁ ପ୍ରକୃତରେ ଅଗ୍ନିକୋଣ ହେଉଛି ରୋଷେଇ ଘରର ଜାଗା। ଯଦି ଆପଣ ସେଇଠି ରୋଷେଇ ଘର କରନ୍ତି, ତେବେ ଦେଖିବେ ଆପଣଙ୍କୁ ଏଇଭଳି କୌଣସି ସମସ୍ୟା ଆସିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମର କିଏ ପ୍ରଥମ ଭାଗ୍ୟଶାଳୀ କଲର୍ ଅଛନ୍ତି, ଆସନ୍ତୁ ଜାଣିବା। ହ୍ୟାଲୋ।
ସାର୍ ନମସ୍କାର ସାର୍।
ନମସ୍କାର, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
କାଳିଆ ମଲ୍ଲିକ, ବ୍ରହ୍ମପୁର କହୁଥିଲି ସାର୍।
ବ୍ରହ୍ମପୁରରୁ କହୁଥିଲେ। କିଏ କହୁଥିଲେ?
କାଳିଆ ମଲ୍ଲିକ ସାର୍।
କୁହନ୍ତୁ, ଆପଣଙ୍କର କ'ଣ ରହିଛି ସମସ୍ୟା?
ସାର୍, ଆମର ଐଶାନ୍ୟ କୋଣରେ ସିଢ଼ିଟା ରହିଛି।
ଐଶାନ୍ୟ କୋଣରେ ସିଢ଼ି ରହିଛି।
ଏବଂ ଐଶାନ୍ୟ କୋଣକୁ କମ ଅଛି, ଅଗ୍ନି କୋଣରେ ଜାଗା ବହୁତ ଟିକେ ଦେଢ଼ ଇଞ୍ଚ ବଡ଼ ଅଛି।
ତେବେ ଆପଣଙ୍କୁ ସମସ୍ୟା କ'ଣ ଆସୁଛି?
ସମସ୍ୟା ମାନେ ଘରେ ତ ସବୁବେଳେ ଅଶାନ୍ତି ରହୁଛି।
ଅଶାନ୍ତି ରହୁଛି, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆସୁଛି।
ହଁ ସାର୍, ସ୍ୱାସ୍ଥ୍ୟ ସମସ୍ୟା, ଘରେ କାହା କଥା କେହି ଶୁଣିପାରୁନୁ।
ଆଜ୍ଞା, ଆପଣଙ୍କ ଦେଖନ୍ତୁ, ଐଶାନ୍ୟ କୋଣରେ ଯଦି ସିଢ଼ି ରହିବ, ଆମେ ଅନେକ ଥର ମନା କରୁଛୁ ଐଶାନ୍ୟ କୋଣରେ ସିଢ଼ି ନ ରଖିବା ପାଇଁ। ଯଦି ରଖିଛନ୍ତି, ଜିଓପାଥି ପଦ୍ଧତି ଅନୁସରଣ କରି ସେଠି ଗୋଟେ 3 ମ୍ୟାକ୍ସ ଯଦି ଲଗେଇ ଦିଅନ୍ତି, ସେଟା ଶକ୍ତିରେ ସମାନତା ଆସିକରି ଠିକ୍ ହେଇଯିବ। ଏବଂ ଅଗ୍ନିକୋଣ ଯେଉଁ ବଢ଼ିଛି, ମାନସିକ ଅବସାଦ, ଆକ୍ସିଡେଣ୍ଟ ଭଳି ସମସ୍ୟା ଆଣିପାରେ। ଯେଉଁ ବଙ୍କା ରହିଛି, ସେଠି ଆପଣ ଜିଓପାଥି ପଦ୍ଧତିକୁ ଅନୁସରଣ କରି ଆଲୁମିନିୟମ କ୍ୟାପସୁଲ୍ ଲଗେଇକି ବାଲାନ୍ସିଂ କରାଇଦେଲେ, ଏନର୍ଜିରେ ବାଲାନ୍ସିଂ କରାଇଦେଲେ, ସେଇଟା ମଧ୍ୟ ଠିକ୍ ହେଇଯାଇପାରିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ହଁ ସାର୍, ନମସ୍କାର।
ନମସ୍କାର।
ଯୋଉ ସେ ମୁଁ ଆମ ଶାଶୁ ଘରଟା ଟିକେ ଘରଟା ବହୁତ ପ୍ରୋବ୍ଲେମ ହଉଛି, କିଛି ଅସୁବିଧା ହଉଛି ସବୁ ତ ସେ ହେଇଥିଲାଗି।
କ'ଣ ଆପଣଙ୍କର ରହୁଛି ସମସ୍ୟା?
ସବୁ ଅଛି ଅସୁବିଧା, ଆର୍ଥିକ ଅବସ୍ଥା, ସେ କଳି ଝଗଡ଼ା ସବୁ ଇଏ ସିଏ, ମାନେ ଘର ଉନ୍ନତି ନାହିଁ, କିଛି ନାହିଁ, ଘର ଅଧାରେ ମାନେ କମ୍ପ୍ଲିଟ୍ ହେଇପାରୁନି।
ଆପଣଙ୍କର ଘରର ଅଗ୍ନିକୋଣରେ କ'ଣ ଅଛି?
ଟିକେ ସାର୍ଙ୍କୁ ଦେଇ, ମୁଁ ଟିକେ ଜାଣିପାରୁନି, ସାର୍ଙ୍କୁ ଦେଇଦେବି ଟିକେ। ଏଇ ଅଗ୍ନିକୋଣ କ'ଣ ଅଛି?
ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା।
ଆପଣଙ୍କର ସାର୍, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। ଆପଣଙ୍କର ଅଗ୍ନିକୋଣରେ କ'ଣ ଅଛି?
ଅଗ୍ନି କହିଲେ ଆମର ଦକ୍ଷିଣ ପଶ୍ଚିମ କୋଣ ନା?
ଦକ୍ଷିଣ ପୂର୍ବ କୋଣ।
ଓ, ଦକ୍ଷିଣ ପୂର୍ବ ରୋଷେଇ ଘର ଅଛି।
ରୋଷେଇ ଘର ଅଛି। ରୋଷେଇ ଘରେ ପାଣିଟା କେଉଁ ଜାଗାରେ ଅଛି, ଯେଉଁ ବେସିନ୍ ରଖିଛନ୍ତି?
ପାଣି କନେକ୍ସନଟା, ପାଣି କନେକ୍ସନ ହେଇନି ସାର୍ ଏପର୍ଯ୍ୟନ୍ତ। ଆମେ ପାଣି ବାହାରେ କୂଅ ଅଛି।
ତେବେ ଐଶାନ୍ୟ କୋଣରେ ଆପଣଙ୍କର କ'ଣ ରହିଛି?
ଐଶାନ୍ୟ କହିଲେ ଦକ୍ଷିଣ
ପୂର୍ବ ଏବଂ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ।
ପୂର୍ବ ଆଉ ଉତ୍ତର, ଉତ୍ତର ପୂର୍ବ ଉତ୍ତର କୋଣରେ ନାହିଁ କି ଏମିତି କିଛି ନାହିଁ ସେ ପାଖରେ ଅଲଗା ଘର ଅଛି।
ତେବେ ଆପଣଙ୍କର ଟଏଲେଟ୍ କୋଉଠି ରହିଛି ଏବଂ ସିଢ଼ି କୋଉଠି ରହିଛି?
ଟଏଲେଟ୍ ତ ପୁରା ବାହାରେ ଅଛି, ଘର ବାହାରେ।
ଘର ବାହାରେ କୋଉ ଦିଗରେ?
ଦକ୍ଷିଣ।
ତେବେ ସେଥିପାଇଁ ହିଁ ଆପଣଙ୍କର ଏ ସମସ୍ୟା ଆସୁଛି। ଯେହେତୁ ମୁଁ ସଦାସର୍ବଦା ମନା କରିଛି, ଆପଣ ଘର ବାହାରେ ହେଉ କି ଭିତରେ ଅଗ୍ନିକୋଣରେ କେବେ ହେଲେ କିମ୍ବା ଦକ୍ଷିଣ ଭାଗରେ ରଖିବେନି, କାରଣ ଆର୍ଥିକ ସ୍ଥିତି ଖରାପ କରିବ ଏବଂ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆଣିବ। ଯଦି ଆପଣ ଟଏଲେଟ୍ ରହିଛି, ତେବେ ଜିଓପାଥି ପଦ୍ଧତିକୁ ଅନୁସରଣ କରିକି ଆପଣ ଆଲୁମିନିୟମ କ୍ୟାପସୁଲ୍ ଯଦି ବ୍ୟବହାର କରିବେ, ତେବେ ଠିକ୍ ହେଇଯିବ। ତେବେ ଆଉ ଗୋଟେ ଉପାୟ କହୁଛି, ଆପଣ ଐଶାନ୍ୟ କୋଣକୁ ଟିକେ ଛାଡ଼ି ଗୋଟେ ଛୋଟ ପାଣି ଟାଙ୍କିଟେ କରିଦିଅନ୍ତୁ ଘରର କୋଣରେ, ମାଟି ଉପରେ କରିଦିଅନ୍ତୁ, କିମ୍ବା ମାଠିଆରେ ଯଦି ପାଣି ରଖିକି ତାକୁ ପୋତି ଦେବେ, ଦେଖିବେ ଆପଣଙ୍କର ଧୀରେ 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 ଏଇ ଯେଉଁ ଘରେ ସମସ୍ୟା ଆସୁଛି ତା ନିଶ୍ଚୟ ଠିକ୍ ହେଇଯିବ।
ଐଶାନ୍ୟ କୋଣରେ।
ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ତପନ କହୁଛି କଟକରୁ।
ତପନ ବାବୁ କଟକରୁ କହୁଛନ୍ତି। କୁହନ୍ତୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆଜ୍ଞା ସାର୍, ମୋର ଗୋଟେ ଜାଗା ଅଛି, ତାର ମୁହଁଟା ଦକ୍ଷିଣକୁ ଅଛି।
ଆଜ୍ଞା।
ଆଉ ସେଟା ଦକ୍ଷିଣକୁ ଅଛି, ଆଉ ତାକୁ କେମିତି କ'ଣ ସେ ଘର କରିବାକୁ ଆରମ୍ଭ କରିବି ଭାବୁଛି, ତ କ'ଣ କେମିତି କୋଉ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କୋଉ ଦିଗ ପ୍ରତି ସବୁ ଧ୍ୟାନ ଦେବାକୁ ପଡ଼ିବ ପ୍ରଥମେ?
ଆପଣ ଘରଟିଏ କଲେ ସିଢ଼ିଟା ସବୁବେଳେ ଦକ୍ଷିଣ ଏବଂ ପଶ୍ଚିମରେ ରଖିବେ ଏବଂ ଟଏଲେଟଟା ଉତ୍ତର ପଶ୍ଚିମ ବାୟୁ କୋଣରେ ରଖିବେ, ଠାକୁର ଘର ଐଶାନ୍ୟ କୋଣ ଉତ୍ତର ପୂର୍ବ କୋଣରେ ରଖିବେ, ରୋଷେଇ ଘର ଆପଣ ଦକ୍ଷିଣ ପୂର୍ବ ଅଗ୍ନି କୋଣରେ ରଖିବେ। ଏତିକି ଧ୍ୟାନ ଦେବେ। ତା ସହିତ ଆଉ ଗୋଟେ ଧ୍ୟାନ ଦେବେ ଯେ ବ୍ରହ୍ମସ୍ଥାନରେ କେବେ ହେଲେ କୌଣସି ପିଲର କିମ୍ବା ଭାରି ପଦାର୍ଥ ରଖିବେନି ଏବଂ ଘର ଉପରେ ପାଣି ଟାଙ୍କିଟା ଦକ୍ଷିଣ ପଶ୍ଚିମ କୋଣରେ ରଖିବେ। ତେବେ ଦେଖିବେ ଆପଣଙ୍କୁ କୌଣସି ସମସ୍ୟା ଆସିବନି। କିନ୍ତୁ ଘର ଶୁଭ ଦେଲାବେଳେ ଆପଣଙ୍କର ଜାତକକୁ ଦେଖିକି ଚନ୍ଦ୍ର ଶୁଦ୍ଧି, ତାରା ଶୁଦ୍ଧି ଏବଂ ଘାତ ବାର, ଘାତ ଚନ୍ଦ୍ର ଏବଂ ଆପଣଙ୍କର ରବି ଶୁଦ୍ଧି, ବୃହସ୍ପତି, ଏ ସବୁଗୁଡ଼ାକୁ ବିଚାର କରିକିରି ଯଦି ଆପଣ କରନ୍ତି, ତେବେ ଆପଣଙ୍କୁ କୌଣସି ସମସ୍ୟା ଆସିବ ନାହିଁ।
ଆଜ୍ଞା।
ସେ ଦକ୍ଷିଣ ଦିଗ ହେଉ କି ପୂର୍ବ ହେଉ କି ଉତ୍ତର ବି ହେଉ, ସେଇଥିରେ କିଛି ସମସ୍ୟା ନାହିଁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ମୁଁ ସାଲେପୁରରୁ ସନ୍ତୋଷ କହୁଛି।
ସାଲେପୁର ସନ୍ତୋଷ। ସନ୍ତୋଷ ବାବୁ କୁହନ୍ତୁ।
ଆଜ୍ଞା ସାର୍, ଘର 2ଟା ବେଡ଼ରୁମ୍ ହେଇଛି।
ଆଜ୍ଞା।
କନ୍ୟା ରାଶି 12 ବାଇ 16 ଆଙ୍କ ରାଶିରେ ହେଇଛି, ବାପାଙ୍କ ରାଶିରେ।
ଆପଣ ହଁ।
ତ କଲରଟା କ'ଣ ରହିବା ଦରକାର 2ଟା ବେଡ଼ରୁମ୍ର?
ଦେଖନ୍ତୁ, ସବୁବେଳେ ମନେ ରଖିଥିବେ ଆମ ନିଜର ରାଶି ଏବଂ ଘରର ରାଶି ମଧ୍ୟ ଅଲଗା ଅଲଗା। ତେଣୁ ଘରକୁ ସଦାସର୍ବଦା ଆପଣ ଯଦି ଅଗ୍ନି କୋଣକୁ ବା ଦକ୍ଷିଣ ଭାଗ ଲାଲ କରିବେ, ଘରର ସମ୍ପୂର୍ଣ୍ଣ ଭାଗ ଅନ୍ୟ ଗୁଡ଼ାକ ଧଳା କିମ୍ବା ହଳଦିଆ ରଙ୍ଗ କରିବେ, ତେବେ ସଦାସର୍ବଦା ଶୁଭ ହେବ। କଳା ରଙ୍ଗ କିମ୍ବା ନୀଳ ରଙ୍ଗ ଘରେ ବିଶେଷ ବ୍ୟବହାର କରିବେ ନାହିଁ, ଦେଖିବେ ତେବେ ବହୁତ ଭଲ ହେବ। ଓଟିଭିର ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି କେନ୍ଦ୍ରାପଡ଼ା ଟେରାବିସି ନଛିପୁର ଗାଁର ଯୋଗାନନ୍ଦ ମହାନ୍ତି ଏବଂ ତାଙ୍କର ସୁପତ୍ନୀ ରାଜଶ୍ରୀ ମହାନ୍ତିଙ୍କ ଘରେ। ସେ ଆମ କାର୍ଯ୍ୟକ୍ରମ ଦେଖନ୍ତି ଏବଂ ଅନୁଭବ କଲେ ତାଙ୍କ ଘରେ କିଛି ବାସ୍ତୁ ସମସ୍ୟା ରହିଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ତାଙ୍କ ଘରେ ବାସ୍ତୁ ସମସ୍ୟା। ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ।
ଧନ୍ୟବାଦ ଆଜ୍ଞା।
ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା।
ଆମେ ପ୍ରଥମ ଥର ଆଜି ଆସିଛୁ କେନ୍ଦ୍ରାପଡ଼ା ବାସ୍ତୁ ବିଚାର ପାଇଁ। ଯେ ଆପଣ ଯେହେତୁ କାର୍ଯ୍ୟକ୍ରମ ଦେଖନ୍ତି, ଅନୁଭବ କଲେ ଆପଣଙ୍କ ଘରେ କିଛି ବାସ୍ତୁ ସମସ୍ୟା ଅଛି।
ଆଜ୍ଞା।
କ'ଣ ରହିଛି?
ଏ ଘରେ ଆମର ଟାଇଲ ଘର, ଯେତେବେଳେ ଆମର ପୁରା ଚାଳ ଘର ଥିଲା, ଚାଳ ଘରରୁ ଯେତେବେଳେ ଟାଇଲ ଘର ହେଲା, ଚେଞ୍ଜ କରିଲୁ ଆମେ।
ହଁ, ଚେଞ୍ଜ କଲେ। ହଁ, ଟିକେ ମଡ଼ିଫିକେସନ୍ କଲେ।
ମୁଁ ତ ନୁହେଁ, ବାପାଙ୍କ ସମୟରେ, ସେ ସମୟରେ ବାପାଙ୍କର ଗୋଟେ ଅନସଡନ୍ ଏଜ୍ ହେଇନଥିଲା, 39 କି 40 ଏଜ୍ରେ ଏକ୍ସପାୟାର୍ଡ଼ ହେଇଗଲେ।
ଏଜ୍ରେ ଡେଥ୍ ହେଇଗଲା।
ସେତେବେଳେ ବହୁତ ଆମେ ଛୋଟ ଥିଲୁ। ତାପରେ ସେ ଘରଟା ସେତେବେଳେ ବି ସେଇ ଅବସ୍ଥାରେ ଆମେ ଚାହିଁଲୁ ତାକୁ ଚେଞ୍ଜ କରିବା ପାଇଁ। ଚେଞ୍ଜ କରି ଯେତେବେଳେ ଛାତ ଘରକୁ ଆଣିଲୁ, ଛାତ ଘର ହେଲା ପରେ ସେ ଘରେ ମୁଁ ରହୁଥିଲି। ମୋର ବିବାହ ହେଲା। ବିବାହ ହେଲା ପରେ ମୋର ଗୋଟେ ପିଲା, ସେଇଟା ଅନନ୍ୟାଚୁରାଲି ତାଙ୍କ ମାନେ ଜନ୍ମ ହେବା ପୂର୍ବରୁ ଏକ୍ସପାୟାର୍ଡ କରିଗଲା। ତାପରେ ଆମେ ଆଉ ସେ ଘରେ ରହୁନାହାନ୍ତି।
ରହୁନାହାନ୍ତି। ଠିକ୍ ଅଛି, ଏବେ ତ ଯାହା ହେଇଛି ସେଥିପାଇଁ ଚିନ୍ତା କରନ୍ତୁନି।
ଆଜ୍ଞା।
ଘରକୁ ପୁରା ଜିଓପାଥି ପଦ୍ଧତିରେ ସ୍କାନିଂ କରିବା ଏବଂ ଦେଖିବା ଯଦି କିଛି ସମସ୍ୟା ଅଛି, ବାସ୍ତୁ ସମସ୍ୟା ଅଛି, ତେବେ ସମ୍ପୂର୍ଣ୍ଣ ତାର ଆଜି ପ୍ରତିକାର ମଧ୍ୟ କରିବା।
ଆଜ୍ଞା। ଆଜ୍ଞା, ଆସନ୍ତୁ।
ଚାଲ ଦେଖନ୍ତୁ, ଘରେ ଠାକୁର ଘରେ ଆପଣଙ୍କର ଏନର୍ଜି ବହୁତ କମ୍ ଅଛି, ଜିରୋ ଅଛି, ମାଇନସ୍ ନାହିଁ କିନ୍ତୁ ଜିରୋ ଅଛି, ପଜିଟିଭ୍ ଏନର୍ଜି ଆଦୌ ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାର କାରଣ ହେଉଛି ଆପଣଙ୍କ ଠାକୁର ଘରେ ଏଇ ଯେଉଁ ଏତେ ଅଳିଆ ଆବର୍ଜନା ରହିଛି, ଯେଉଁ କାରଣରୁ ଦେଖନ୍ତୁ ଏଇ ଯେଉଁ ଅଳନ୍ଦି ରହିଛି ଏଇସବୁ, ଏବଂ ଶଙ୍ଖ ମଧ୍ୟ ଆପଣ ଏଇଠି ତଳେ ରଖିଦେଇଛନ୍ତି,
ଆଜ୍ଞା। ଆଜ୍ଞା। ନାଇଁ, ମୋର ଶଙ୍ଖ।
ନାଇଁ ଏଇଠି ବି ଆପଣ ରଖିଛନ୍ତି, ତଳେ ରଖିଦେଇଛନ୍ତି, ଏବଂ ଶଙ୍ଖ ଭାଙ୍ଗି ବି ଗଲାଣି, ଠିକ୍ ଅଛି, କିନ୍ତୁ ଶଙ୍ଖକୁ ପାତ୍ରରେ ରଖିବା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଠି ଯେମିତି ଆପଣ ଗୋଟେ ଶଙ୍ଖ ରଖିଛନ୍ତି ଦକ୍ଷିଣାବର୍ତ୍ତୀ ଶଙ୍ଖ ପାତ୍ରରେ, ସେଠି ମଧ୍ୟ ସେମିତି ରଖିବା ଦରକାର।
ଆଜ୍ଞା। ଆଜ୍ଞା।
ଏବଂ ଯେଉଁ ଜିନିଷ ଆପଣ ରଖିଛନ୍ତି ଏତେ ଅଳିଆ ଆବର୍ଜନା ହେଇକି ରହିଛି, ଯାହାକି ଏନର୍ଜିକୁ ମାଇନସ୍ କରୁଛି, ଯେଉଁଟାକୁ ଆଦୌ ଠାକୁର ଘର ହେଇଥିଲେ ସୁଦ୍ଧା ଆଦୌ ପଜିଟିଭ୍ ଏନର୍ଜି ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଯେତେ ଅଳିଆ ରହିଛି ତାକୁ ଭଲ ଭାବେ ଆପଣଙ୍କୁ ସଫା କରିବାକୁ ପଡ଼ିବ।
ଆଜ୍ଞା।
ସଫା ଯଦି କରିଦେବେ ତେବେ ଦେଖିବେ ଠାକୁର ଘର ଭଲ ଥିଲେ ମଧ୍ୟ ଏପଟେ ଆପଣଙ୍କର ତାଜା ରହିଛି ଏବଂ ତାଜା ଉପରେ ଏକଦମ ଅଳିଆ ଆବର୍ଜନା ଗଦା ହେଇକି ରହିଛି। ଏବଂ ଆପଣଙ୍କର ଠାକୁରଙ୍କର ବେଡ୍ ବି ରଖିଛନ୍ତି ଆପଣ, ବେଡ଼୍ର ତଳେ ହଉ ଏଇ ର୍ୟାକ୍ରେ ହଉ ଅସଜଡ଼ା ଜିନିଷ, ଭଙ୍ଗା ଘଣ୍ଟା, ଯେତେ ଜିନିଷ ସବୁ ଅଦରକାରୀ ଜିନିଷ ମଧ୍ୟ ବହୁତ ରହିଛି, ଯାହା ଆପଣଙ୍କର ଏନର୍ଜିକୁ ମାଇନସ୍ କରୁଛି, ଆପଣଙ୍କ ହାପିନେସ୍କୁ ଲସ୍ କରୁଛି।
ଆଜ୍ଞା। ଆଜ୍ଞା। ଲସ୍ କରୁଛି।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଯୋଗାନନ୍ଦ ସାର୍ଙ୍କ ଘରେ ଆମେ ଯେଉଁ ଦେଖୁଛୁ ବହୁତ ପରିମାଣର ଅଳିଆ ଆବର୍ଜନା ରହିଯାଇଛି, ଯେଉଁଥିପାଇଁ କି ଠାକୁର ଘର ହେଇ ମଧ୍ୟ ଘରେ ପଜିଟିଭ୍ ଏନର୍ଜି ବହୁତ କମ୍ ରହିଛି ଠାକୁର ଘରେ। ଏବଂ ଯେଉଁ ଜିନିଷ ଦରକାର ନାହିଁ ଠାକୁରଙ୍କ ପାଖରେ ସେ ଜିନିଷ ଆଦୌ ରଖନ୍ତୁ ନାହିଁ, ଯାହା ସମସ୍ୟା ଆଣେ। ଏଇଟା ହେଉଛି ଆପଣଙ୍କ ରୋଷେଇ ଘର।
ଆଜ୍ଞା।
ତ ଦେଖିବା କ'ଣ ରହିଛି ଏନର୍ଜି, ଚେକ୍ କରିଦେବା। ଜିରୋ ରହିଛି। ତାର କାରଣ ହେଉଛି ଐଶାନ୍ୟ କୋଣରେ ହେଉଛି ରୋଷେଇ, ଏକ କଥା। ଦ୍ୱିତୀୟ କଥା ହେଲା ଯେଉଁ ଜିନିଷ ଆସବାବପତ୍ର ରହିଛି ଠିକ୍ ଭାବରେ ନାହିଁ।
ନାହିଁ।
ଆପଣ ଯଦି ଆର ପ୍ରତିକାର ସ୍ୱରୂପ ଏ ସ୍ଥାନକୁ ପରିବର୍ତ୍ତନ କରିଦେବେ, ଅଗ୍ନିକୋଣକୁ ରୋଷେଇ ଘର କରିଦିଅନ୍ତୁ, ଏଇଠି ଠାକୁର ଘର କରିଦିଅନ୍ତୁ, ଏଇଟା ଆପଣଙ୍କ ପାଇଁ ବହୁତ ଶୁଭଙ୍କର ହେବ। ଏଇଠି ଆପଣଙ୍କର ଟଏଲେଟ୍
ଆଜ୍ଞା।
ଦେଖନ୍ତୁ, ଟଏଲେଟ୍ ପୁରା ମାଇନସ୍ରେ ଅଛି।
ହୁଁ ହୁଁ।
ତାର ମୁଖ୍ୟ କାରଣ କ'ଣ ହେଉଛି ନା ଆପଣଙ୍କର ଯେଉଁ ବାୟୁ କୋଣରେ ତ ଟଏଲେଟ୍ ଅଛି, କିନ୍ତୁ ଟଏଲେଟ୍ର ଯେଉଁ ପ୍ୟାନ୍ ବସିଛି ତାହା ଠିକ୍ ଭାବରେ ପୂର୍ବ ପଶ୍ଚିମ ହୋଇକରି ବସିଛି, ଯାହା ଆଣ୍ଠୁ ସମସ୍ୟା ଆଣିବ ଏବଂ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେବ।
ଆଜ୍ଞା। ପୂର୍ବ ପଶ୍ଚିମରେ।
ତେଣୁ ଏଇ ଯେଉଁ ରହିଛି ଆମେ ତାକୁ ଏବେ ପ୍ରତିକାର କରାଇଦେବା, କିନ୍ତୁ ଆପଣ ପରବର୍ତ୍ତୀ ସମୟରେ ଆକୁ ଦକ୍ଷିଣ ଆଉ ଉତ୍ତର କରିକିରି ଯଦି ବସାଇଦେବେ ତେବେ ଠିକ୍।
ପ୍ରାୟ।
ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କ ଘରେ ଟଏଲେଟ୍ ନିର୍ମାଣ କରୁଛନ୍ତି, ଯେଉଁ ପ୍ୟାନ୍ ବସାଉଛନ୍ତି ସଦା ସର୍ବଦା ଦକ୍ଷିଣ ପଶ୍ଚିମ କରିକିରି ବସାନ୍ତୁ, ଯାହା ସ୍ୱାସ୍ଥ୍ୟ ସମସ୍ୟା ଦେବ ନାହିଁ। ଏବଂ ସଦା ସର୍ବଦା ଟଏଲେଟ୍ ନିର୍ମାଣ କଲାବେଳେ ବାୟୁ କୋଣରେ ହିଁ ନିର୍ମାଣ କରନ୍ତୁ, ତେବେ କୌଣସି ବାସ୍ତୁ ସମସ୍ୟା ଆପଣଙ୍କ ଘରେ ରହିବ ନାହିଁ। ଆପଣଙ୍କର ଏଇଟା ହେଉଛି ଅଗ୍ନିକୋଣର ରୁମ୍।
ଆଜ୍ଞା।
ଏଇ ରୁମ୍ରେ ଯେତେବେଳେ ଯିଏ ରହିଛି ତାଙ୍କର ଡେଥ୍ ହେଇଛି ଏବଂ ସମସ୍ୟା ମଧ୍ୟ ଆସିଛି, ସ୍ୱାସ୍ଥ୍ୟ ସମସ୍ୟା ଆସିଛି।
ଆଜ୍ଞା। ସମସ୍ୟା ସହିତ। ଆଜ୍ଞା।
ଦେଖିବା ଏ ଘରେ କ'ଣ ରହିଛି ଏନର୍ଜି ଲେବୁଲ୍। ଜିରୋ ରହିଛି ଏନର୍ଜି, ଆମେ ପଜିଟିଭ୍ ଏନର୍ଜିର ଫ୍ଲୁ ଲଗେଇଛେ, ଜିରୋ ରହିଛି। ତେବେ ନେଗେଟିଭ୍ ଲଗେଇକି ଦେଖିବା କେତେ ପରସେଣ୍ଟ ନେଗେଟିଭ୍ ରହିଛି।
ଆଜ୍ଞା।
ପାଖାପାଖି 70% ନେଗେଟିଭ୍ କ୍ରିଏସନ୍ ହେଉଛି, ଯାହା ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଦେଉଛି ଏବଂ ପୂର୍ବ ସମୟରେ ମଧ୍ୟ ଅପମୃତ୍ୟୁ ଘଟି ଯାଇଛି ଏଇ ଘରେ।
ଆଜ୍ଞା। ଆଜ୍ଞା।
ତେବେ ଆମେ ଆଜି ୟାର ପୁରା ପ୍ରତିକାର ମଧ୍ୟ କରିବା।
ପ୍ରତିକାର। ଠିକ୍ ଅଛି ଆଜ୍ଞା।
ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଏମିତି ଗୋଟେ ଘର ଦେଖାଉଛୁ ଯେଉଁ ଘରେ ଲୋକ ବସବାସ କରିବା ଦ୍ୱାରା ଅଗ୍ନିକୋଣରେ ଯେଉଁ ରୁମ୍ ଅଛି ସେଇ ରୁମ୍ରେ ଯିଏ ବି ଶୋଉଛି ତାର ଡେଥ୍ ହେଉଛି କଣ୍ଟିନ୍ୟୁସଲି। ତ ଆଜି ଆମେ ଆପଣଙ୍କୁ ଲାଇଭ୍ ପ୍ରତିକାର ଦେଖେଇବୁ, ଯେଉଁ ରିମେଡ଼ି ଦେଖେଇବୁ, ଆପଣମାନେ ଦେଖିବେ ଏବଂ ଏଇଟା ପୁରା କେମିତି ପରିବର୍ତ୍ତନ ହେଇପାରିବ ଆଉ ଏଇ ଘରେ ଯଦି ଲୋକ ରୁହନ୍ତି ଆଉ କେବେ ହେଲେ ଅପମୃତ୍ୟୁ ହେବ ନାହିଁ।
ଡେଡ୍ ଏନର୍ଜି ଦେଖାଉଛି, ଯାହା ଆପଣଙ୍କର ଭୂମିଗତ ସମସ୍ୟା ରହିଛି।
ଆଜ୍ଞା।
ଆମେ ଯଦି ସେଇ ଜାଗାରେ ସ୍ପିରିଟ୍ କେମିକାଲକୁ ଇନଷ୍ଟଲ୍ କରିଦେବା, ତେବେ ଭୂମିରେ ଯେଉଁ ସମସ୍ୟା ଅଛି ତାର ସମାଧାନ ହେଇଯିବ ଏବଂ ପ୍ରତିକାର ହେଇଯିବ।
ସମାଧାନ
ଆପଣଙ୍କୁ କେବେ ହେଲେ ଆଉ ଭବିଷ୍ୟତରେ ଏଇ ଯେଉଁ ସମସ୍ୟା ଆସୁଛି ଆଉ କେବେ ଆସିବନି। ଆପଣ ସେଇ ଜାଗାକୁ ଗଲେ ମାନେ ଆପଣଙ୍କର ମୁଣ୍ଡ ବିନ୍ଧିବା ଆରମ୍ଭ ହେଉଛି, ତେଣୁ ସେଇଟା ମଧ୍ୟ ଠିକ୍ ହେଇଯାଇପାରିବ।
ଆରମ୍ଭ ହେଉଛି। ଆଜ୍ଞା। ଠିକ୍ ଆଜ୍ଞା, ଠିକ୍।
ଦର୍ଶକ ବନ୍ଧୁ, ମୁଁ ଯେମିତିକି କହିଥିଲି ଆମେ ପ୍ରତିଥର କେବଳ ବାସ୍ତୁ ସମସ୍ୟାକୁ ଦେଖାଉ, କିନ୍ତୁ ଆଜି ଆମେ ପ୍ରତିକାର କରିକି ଦେଖିବୁ କେମିତି ହେଉଛି ପ୍ରତିକାର। ଏଇ ଯେଉଁ ଘର ଦେଖୁଛୁ, ଏ ଘରର ଅଗ୍ନି କୋଣରେ ଡେଡ୍ ସେଲ୍ ରହିଛି, ଯେଉଁଟାକ ମୃତ୍ତିକାକୁ ପରୀକ୍ଷା କଲୁ ଏବଂ ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜିକୁ ପରୀକ୍ଷା କଲୁ। ତ ସେ ଯେଉଁ ରହିଛି, ଆମେ ଏଠି ସ୍ପିରିଟ୍ ଅଏଲ୍ ଆମେ ଏଇଠି ଇନଷ୍ଟଲ୍ କରିବୁ। ସେଇଟା ଦେଖନ୍ତୁ ଆମେ କେମିତି ତାକୁ ପରୀକ୍ଷା କରୁଛୁ, କେମିତି ତାକୁ ଚୁଜ୍ କରୁଛୁ ଯେ କେଉଁ ସ୍ପିରିଟ୍ ଅଏଲ୍ ଏଠି ଲାଗିବ ଏବଂ ସେଇ ଯେଉଁ ଡେଡ୍ ସେଲ୍ ଅଛି ତାକୁ ନଷ୍ଟ କରିବ। ଆମ ପାଖରେ ଅନେକ ଗୁଡ଼ିକ ଅଛି, ଆମେ ମେସିନ୍ରେ ପଜିଟିଭ୍ ଏନର୍ଜିର ଫ୍ଲୁ ଲଗେଇଛୁ। ଆମେ ଗୋଟିଏ ଗୋଟିଏ ଆଣିକିରି ଟେଷ୍ଟ କରିବୁ ଏବେ କେଉଁ କେଉଁ ଗୋଟାକ ଏଇ ମାଟିକୁ ନେଗେଟିଭରୁ କେମିତି ପଜିଟିଭ୍ କରିବା ପାଇଁ କେଉଁ କେଉଁ ସ୍ପିରିଟ୍ ଅଏଲ୍କୁ କେମିକାଲକୁ ଏଠି ଇନଷ୍ଟଲ୍ କଲେ ଏଇ ଯେଉଁ ମାଟିରେ ଭୂମି ଦୋଷ ରହିଛି ତାହା ଠିକ୍ ହେଇଯିବ ଏବଂ ଯେଉଁ ବାରମ୍ବାର ଅପମୃତ୍ୟୁ ହେଉଛି ଆଉ ତାହା ଆଦୌ ହେବ ନାହିଁ। ଏବଂ ବାସ୍ତୁ ଆମେ ଯାହାକୁ କହିଥାଉ ବି ବାସ୍ତୁ ସମସ୍ୟା, ପରୋକ୍ଷରେ ମଧ୍ୟ ବାସ୍ତୁ ସମସ୍ୟା କହିଥାଉ, ତାହା ମଧ୍ୟ ଠିକ୍ ହେଇଯାଇପାରିବ। ଏବେ ଆମେ ଚେକ୍ କରିବା 9019। ଏବେ ଏଠି DNA receive କରିବ। DNA receive କରିବା ପରେ ଏଇଟା କାମ ଦେଉଛି କି ନା, ନା ଏ ମାଟି ପାଇଁ ଏଇ କେମିକାଲ ଫିଟ୍ ନୁହେଁ। 9004 ଚେକ୍ କରିବା, ଏଇଟା ଆପଣଙ୍କର 100% କାମ କରୁଛି। ଏବେ ଆଉ ଗୋଟେ ଦେଖିବା 9005, ଯାହା ଏଇଠି କାମ ଦେବ। 9013। ଏବେ ଆମେ ଯେଉଁ ଚେକ୍ କଲେ ଏଠି 5ଟା ଡେଡ୍ ସେଲ୍ ଆମେ ଦେଖିଲେ, ଯାହାକି ସମସ୍ୟା କରି କରିକି ଚାଲିଛି।
ଆଜ୍ଞା। ଉପଯୁକ୍ତ। ଆଜ୍ଞା।
ତ ଆମେ ଏବେ କ'ଣ କରିବା, ଏଠି କେମିକାଲକୁ ମେଟେରିଆଲାଇଜ୍ କରିବା ପାଇଁ ତାକୁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ଯିବା। ଆମେ ଏବେ ଏଇ ଯେଉଁ ବଟଲ ଗୁଡ଼ାକୁ ଚେକ୍ କରିଦେବା ଲେଚର ଆଣ୍ଟିନାରେ ଏନର୍ଜି ଏ ସଏଲ୍କୁ ଚେଞ୍ଜେସ୍ ଆମେ ତ ଚେକ୍ କରିଦେଲେ ପଜିଟିଭ୍ ହେଲା, କିନ୍ତୁ ଆମେ ଏବେ ତାକୁ ପୁରା ଚେକ୍ କରେଇ ନେବା ଏଇଟା ଠିକ୍ ରହୁଛି କି ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସବୁ ଗୁଡ଼ାକ ପଜିଟିଭ୍ ହେଲା, କିନ୍ତୁ ଏଇଟା 100% ହେଲା କି ନାହିଁ।
ଆଜ୍ଞା।
ଏବେ 1.1 ଫିଟ୍ କରିଛି ଲେଚର ଆଣ୍ଟିନାରେ। ଏବେ ମୁଁ ଚେକ୍ କରିବି, ଏକଦମ 100%। ଦୁଇଟି ଟୋପା ଏଥିରେ ଆମେ ଦେବା ସେଥିରେ ବାସ୍। ଏବେ ଆମେ କ'ଣ କରିବା କି ଗୋଟି ଗୋଟି ଚେକ୍ କରିବା। 1ରୁ 5 ଯାକେ ଆମେ ସେଥିରେ ନମ୍ବର ଲେଖିଛେ, ଏଇଟା 100% ହେଇଛି କି ନାହିଁ ତାକୁ ଚେକ୍ କରିବା। ଯଦି କମ୍ ଥିବ, 100%ରୁ ଏନର୍ଜି କମ୍ ଆସିଲା, ତାହେଲେ ପୁଣି ଆମେ ଚେକ୍ କରିକି ପୁଣି କେମିକାଲ ଆମେ ସେଥିରେ ମିଶାଇବା। ତେବେ ଗୋଟେ ଗୋଟେ ଚେକ୍ କରିବା। ଏଇଠି ଆମେ ଏବେ ଚେକ୍ କରୁଛେ, ଯେହେତୁ କେମିକାଲ ଆମ ପାଖରେ ଅଛି, ଏଇଟା 29.32 ଦେଖୁ 1 ଦେଖାଉଛି, କିନ୍ତୁ ଏଇଟା ଯେତେବେଳେ ଇନଷ୍ଟଲ୍ କରିଦେବା ଏଇଟା ଚେଞ୍ଜେସ୍ ହେଇଯିବ, 60 70କୁ ଆସିଯିବ।
ଆଜ୍ଞା। ଆସିଯିବ।
60 70କୁ 50ରୁ ଏବଭ ଆସିଲେ ଆମେ ଜାଣିବା ଯେ ଏଇଟା ଠିକ୍ ହେଇଗଲା ବୋଲି, ଏବଂ ଏନର୍ଜି ଆଉ କନଷ୍ଟାଣ୍ଟ ରହିବ, ଚେଞ୍ଜେସ୍ ହେବନି। ଏଠି ଯେମିତି ଚେଞ୍ଜେସ୍ ହେଉଛି, ଏଇଟା ଚେଞ୍ଜେସ୍ ଯେମିତି ଇମିଡ଼ିଏଟ୍ ହେଉଛି ଆଉ ଚେଞ୍ଜେସ୍ ହେବନି।
ଆଜ୍ଞା।
ବର୍ତ୍ତମାନ ଆମେ ଏଠି କେମିକାଲକୁ ଇନଷ୍ଟଲ୍ କରିବା। ଆମେ ସେକେଣ୍ଡ ଯେଉଁ ରହିଛି ଟ୍ୟୁବ୍, କେମିକାଲ ଟ୍ୟୁବ୍କୁ ଆମେ ଇନଷ୍ଟଲ୍ କରିବା। ତଳକୁ ଦାବିଦେବା, ରହିଲା। ତ ଆମେ ଇନଷ୍ଟଲ୍ କରିଦେଇଛେ କେମିକାଲ, ସ୍ପିରିଟ୍ କେମିକାଲ ଇନଷ୍ଟଲ୍ କରିଦେଇଛେ।
ଆଜ୍ଞା। ଆଜ୍ଞା।
ଏବେ ଆମେ ଚେକ୍ କରିବା ପୁରା ଘରର କେତେ ଆସିଲା। 87, 88, 87, 90।
ଆଜ୍ଞା।
ଏବେ ଏଇଟା ଦେଖିଦେଲେ ଆମେ ତାପରେ ଦେଖିବା ଆମର ପଜିଟିଭ୍ ଏନର୍ଜି କେତେ ରହିଲା।
ଆସିଛି।
ଏଇଟା ପରଫେକ୍ଟଲି କାମ କରୁଛି ବୋଲି ଆମେ ଜାଣିଗଲେ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମେ କେମିତି ଏଇ ଯେଉଁ ସ୍ପିରିଟ୍ ପ୍ରୋବ୍ଲେମ୍ ଥିଲା ଏଇ ଜାଗାକୁ କେମିତି ଆମେ ଚେଞ୍ଜେସ୍ କରୁଛୁ ପଜିଟିଭ୍ ଏନର୍ଜିରେ। ଇନଷ୍ଟଲ୍ କଲା ପରେ କେମିକାଲ, ସ୍ପିରିଟ୍ କେମିକାଲ ଇନଷ୍ଟଲ୍ କଲୁ, ଇନଷ୍ଟଲ୍ କଲା ପରେ ଏନର୍ଜିରେ ଚେଞ୍ଜେସ୍ ଆସିଛି। ଏବେ ଆମେ ପଜିଟିଭ୍ ଏନର୍ଜି କେତେ ରହିଲା ଦେଖିବା, ଚେକ୍ କରିବା। DNA receive କରିବ ଏବଂ ଆମେ ତାକୁ ବର୍ତ୍ତମାନ ଚେକ୍ କରିବା କେତେ ହେଲା। ପାଖାପାଖି 85 ଟୁ 90 ଯେତିକି ଓପନ୍ ହେଉଛି ମେସିନ୍ ଏନେ ସ୍କାନିଂ କରୁଛି, 85ରୁ 90 ହେଇଗଲା।
ଆଜ୍ଞା।
ଆପଣଙ୍କର ପୂର୍ବରୁ ଯେତେ ଡେଥ୍ ହେଇଛି, ଯେଉଁ ଅପମୃତ୍ୟୁ ହେଇଛି, ଆଗାମୀ ଦିନରେ ଆଉ କୌଣସି ସମସ୍ୟା ଏ ଘରେ ରହିବ ନାହିଁ।
ଆଜ୍ଞା।
ଏଇଟା ପୁରା ପ୍ରତିକାର ହେଇଗଲା। ଆପଣ ଏଇ ଘରେ ଆରାମସେ ଶୋଇପାରିବେ, ରହିପାରିବେ, ସବୁକିଛି କରିପାରିବେ। ଏବେ ଆମେ ବାସ୍ତୁ ବିଚାର ଟିମ୍ ତରଫରୁ ଆପଣଙ୍କର ଶୁଭ କାମନା କରିକି ଆପଣଙ୍କୁ ଲକ୍ଷ୍ମୀ କଉଡ଼ି ଦୁଇ ହାତରେ ଧରନ୍ତୁ ଏବଂ ଏଇଟା ଧରନ୍ତୁ, ଲକ୍ଷ୍ମୀ କଉଡ଼ି ସହିତ ସମ୍ପୂର୍ଣ୍ଣ ରୋଗନାଶକ ଯନ୍ତ୍ର ଏବଂ ସମ୍ପୂର୍ଣ୍ଣ ଗ୍ରହ ଅଶୁଭକୁ ନାଶ କରିବା ପାଇଁ ଆମେ ଏଇ ଆପଣଙ୍କୁ ଏଇ ଯନ୍ତ୍ର ପ୍ରଦାନ କରୁଛୁ।
ଆଜ୍ଞା।
ଆଶା କରୁଛୁ ଆପଣ ସଦାସର୍ବଦା ଖୁସିରେ ରୁହନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ମିଳୁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳୁ। ସମସ୍ତ ବାସ୍ତୁଦୋଷ ନାଶ ହୋଇ ଆପଣ ସୁଖରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଆମ ବାସ୍ତୁ ବିଚାର ଟିମ୍ ଆଜି ଆସିଥିଲା କେନ୍ଦ୍ରାପଡ଼ା ଡେରାବିଶି ନଛିପୁରର ଯୋଗେନ୍ଦ୍ର ବାବୁଙ୍କ ଘରକୁ ଏବଂ ରାଜଶ୍ରୀ ମ୍ୟାଡ଼ାମଙ୍କ ଘରକୁ। ତାଙ୍କ ଘରେ ଯେଉଁ ବାସ୍ତୁ ସମସ୍ୟା ଥିଲା, ଆଜି ଆମେ ତାର ପ୍ରତିକାର କଲୁ। ପ୍ରତିକାର କରିବା ପରେ ଆମେ ତାଙ୍କୁ କିଛି ଉପାୟ ଉପଚାର ମଧ୍ୟ ଦେଲୁ। ସେ ଯଦି ତାକୁ ଗ୍ରହଣ କରନ୍ତି, ସାରା ଜୀବନ ଖୁସିରେ ରହିବେ। ଯଦି ଆପଣଙ୍କର ବି କିଛି ଏମିତି ବାସ୍ତୁ ସମସ୍ୟା ଅଛି, ତେବେ ଆପଣ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8763339908। ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସମାଧାନ କରିବୁ। ଆଜି ତ ସମୟ ହେଇଯାଇଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।